ଦେଶବ୍ୟାପୀ କ୍ୟାମ୍ପେନ୍ ମୋଡ୍ରେ ଚାଲିଛି ଟିକାକରଣ। ଗତକାଲି ଦିନକରେ ଦିଆଯାଇଛି 44 ଲକ୍ଷରୁ ଅଧିକ ଡୋଜ୍। ଆଜି ବି ପୂର୍ବଭଳି ଚାଲିବ ମାଗଣା ଟିକାକରଣର ମହାଅଭିଯାନ। ଚିନ୍ତା ବଢ଼ାଉଛି ଡେଲ୍ଟା ପ୍ଲସ୍। ମହାରାଷ୍ଟ୍ରରେ 21 ଜଣଙ୍କ ଶରୀରରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ। କେରଳ, ମଧ୍ୟପ୍ରଦେଶରେ ବି ନୂଆ ଭ୍ୟାରିଏଣ୍ଟର ମାମଲା। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ, କମିଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2957 ନୂଆ ପଜିଟିଭ୍ ଚିହ୍ନଟ, 38 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଟିକା ପାଇଁ ଧାଡ଼ିରେ ଚାଲିଛି ଆଧାର କାର୍ଡ। ଆଠଗଡ଼ ଟିକାକରଣ କେନ୍ଦ୍ରରୁ ଆସିଲା ଅଭାବନୀୟ ଦୃଶ୍ୟ। ଆଧାର କାର୍ଡକୁ ଲାଇନରେ ରଖି ଅପେକ୍ଷା କରିଛନ୍ତି ଶହ ଶହ ଲୋକେ। ଭଦ୍ରକ ଜିଲ୍ଲା ବଗଦା ଶାସନ ଗାଁରେ ପଶିଲା ଦନ୍ତା ହାତୀ। ଆତଙ୍କିତ ଗାଁ ଲୋକେ ହାତୀ ଗୋଡ଼ାଇବାକୁ ବନ ବିଭାଗ, ପୋଲିସ ନାକେଦମ। ଶ୍ରୀକ୍ଷେତ୍ରରେ ସ୍ନାନ ପୂର୍ଣ୍ଣିମା ପାଇଁ କାଲିଠୁ ଲାଗିବ 144 ଧାରା। 23 ତାରିଖ ରାତି 10ଟାରୁ 25 ତାରିଖ ପର୍ଯ୍ୟନ୍ତ ରହିବ ବଳବତ୍ତର। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ସୁବର୍ଣ୍ଣପୁର ହସ୍ତତନ୍ତ କାରିଗର ରାଜେଶ ମେହେରଙ୍କ ମା ଶାଢ଼ୀକୁ ନେଇ ଚର୍ଚ୍ଚା। ଶାଢ଼ୀରେ ରହିଛି ବାନ୍ଧକଳାର ସୂକ୍ଷ୍ମ କାରିଗରୀ। 13ଟି ଭାଷାରେ ଲେଖାଯାଇଛି ମା। ଆଜି ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସକାଳ 8:30 ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ପଞ୍ଚମ ଦିନରେ ଖେଳ ହେବା ନେଇ ଆଶା। ଚତୁର୍ଥ ଦିନରେ ଖେଳ ଧୋଇନେଲା ବର୍ଷା। ଭାରତର 217 ରନ୍ ଜବାବରେ ନ୍ୟୁଜିଲାଣ୍ଡର 2 ୱିକେଟ୍ରେ 101 ରନ୍।